ଗୋଟିଏ ଚାପଡ଼ ଆଉ ତୀକ୍ଷ୍ଣ ଛୁରୀରେ ଏମାନଙ୍କ ଜୀବନ ସଳିତା ଲିଭିବାକୁ ଯାଉଛି। ଆସନ୍ନ ମୃତ୍ୟୁକୁ ଦେଖି ଆର୍ତ୍ତନାଦରେ ପରିବେଶ ଫାଟି ପଡୁଛି। ରକ୍ତର ଆଇଁଷିଣିଆ ଗନ୍ଧ ବି ନାକରେ ବାଜୁଛି। ନିଜ ଆତ୍ମୀୟକୁ ହରାଇ ଯେତିକି ମ୍ରିୟମାଣ ହେଉଛନ୍ତି, ସେତିକି ଛାତି ଧଡ଼ଧଡ଼ ହେଉଛି କେତେବେଳେ ମୋ ପାଳି ପଡ଼ିବ। କାହାର ଚମଡ଼ା କାଢ଼ି ଓଲଟା ଟାଙ୍ଗି ଦେଇଛନ୍ତି ତ କାହାକୁ ହଲାଲ କରି ତଳେ ପକେଇ ଦେଇଛନ୍ତି। ପ୍ରତିବନ୍ଧକ ଥିବାରୁ ସେ ଦୃଶ୍ୟ ଦେଖେଇ ପାରୁନାହୁଁ ସତ, କିନ୍ତୁ ମାଂସଲୋଭୀ ପ୍ରତିଟି ମଣିଷ ଏ ଦୃଶ୍ୟକୁ ସେହି ସ୍ଥାନରେ ଦେଖି ମଧ୍ୟ ପାଟି ଚୁପ୍। କାହିଁକି ନା ଜିଭ ଲାଳସାକୁ ସେ ମାରିପାରିନି, ଯେଉଁଥିପାଇଁ ଏ ନିରୀହ ପ୍ରାଣୀଟିର ହତ୍ୟାକୁ ଦେଖି ମନେ ମନେ ଭାରି ଖୁସି ହେଉଛି। କଅଁଳିଆ ମାଂସକୁ ନେଇ ଘରେ ମନ ଭରି ଖାଇବ ବୋଲି ମନ ବଳାଇଛି। ଦେଖୁନାହାନ୍ତି, ସେଥିପାଇଁ କେତେ ଭିଡ଼ ଲାଗିଛି। ଏଠି କୁକୁର, ବିଲେଇ, ଗାଈ ଆଉ ଅନ୍ୟାନ୍ୟ ଜୀବ ପ୍ରତି ନିର୍ଯାତନା ହେଲେ ଅନେକ ପଶୁପ୍ରେମୀ ବାହାରି ଆସି ପ୍ରତିବାଦ କରିବେ ଆଉ କ୍ୟାମେରା ସାମ୍ନାରେ ଜୀବେ ଦୟାର ସ୍ଲୋଗାନ ଦେବେ। କାହିଁ ଏମାନେ କ'ଣ ପଶୁ ନୁହନ୍ତି? ଏମାନଙ୍କ ପାଇଁ କ'ଣ ଜୀବଦୟାର ସଂଜ୍ଞା ଅଲଗା ନା ଏମାନଙ୍କୁ ଏ ସଂସାରରେ ବଞ୍ଚିବାର ଅଧିକାର ନାହିଁ? କାହିଁକି_ଏତେ_ନିର୍ଦ୍ଦୟ_ପଣ ଏ ନୀରିହ ପଶୁଙ୍କଠାରେ? ଆଖି ଆଗରେ ହିଂସ୍ର ମଣିଷଗୁଡାକ ଡିମାଣ୍ଡ କରୁଛନ୍ତି କଲିଜା ଟିକେ ପକା, ଚର୍ବି ଟିକେ ପକା। ଭାବିଲେ, ଏ ନିରୀହ ଜୀବ ବଦଳରେ ଯଦି ଆପଣଙ୍କ ପ୍ରିୟଜନ କେହି ଥାନ୍ତେ, ତେବେ କ'ଣ ଏମିତି ତାର ମୃତ୍ୟୁକୁ ସାମ୍ନାରେ ଦେଖିପାରିଥାନ୍ତେ? ଯଦି ନା, ତେବେ ଜୀବ ହତ୍ୟା ଛାଡ଼ଖାଇ କାହା ପାଇଁ? ଆମେ ପଶୁପତି ଶିବଙ୍କୁ ପୂଜା କରୁ, ପଶୁପତିନାଥଙ୍କ ପାଇଁ ମନ୍ଦିର ଗଢ଼ୁ ଓ ତା ସହ ପଶୁ ହତ୍ୟାରେ ବି ପାରଙ୍ଗମ। ପ୍ରଭୁ ଶ୍ରୀରାମ ପଶୁଙ୍କ ସାହାଯ୍ୟରେ ଲଙ୍କା ଜୟ କରି ମା ସୀତାଙ୍କୁ ଉଦ୍ଧାର କରିଥିଲେ। ମହାତ୍ମା ଗାନ୍ଧୀ ବି ଗାଈ ଓ ଛେଳିଙ୍କୁ ଅତ୍ୟନ୍ତ ନିରୀହ, ସଭ୍ୟ, ତ୍ୟାଗୀ ଓ ଧୈର୍ଯ୍ୟଶୀଳ ପ୍ରାଣୀ ବୋଲି ଲେଖିଛନ୍ତି। ଆବ୍ରାହିମ ଲିଙ୍କନଙ୍କ ମତରେ କେଉଁ ମଣିଷ କେତେ ସଭ୍ୟ ତାହା ପଶୁ ପ୍ରତି ତାଙ୍କର ବ୍ୟବହାରରୁ ଜଣାପଡ଼େ। ବ୍ୟାଧ ଶରବିଦ୍ଧ ପକ୍ଷୀଯୁଗଳଙ୍କ ବ୍ୟଥାରେ ଅଭିଭୂତ ହୋଇ ମହର୍ଷି ବାଲ୍ମୀକି ରାମାୟଣ ମହାକାବ୍ୟ ଲେଖିଥିଲେ। ମିଲ୍ଟନ, ସେଲି, ନ୍ୟୁଟନ, ବର୍ନାର୍ଡ ଶଙ୍କଠାରୁ ଆରମ୍ଭ କରି ମେନକା ଗାନ୍ଧୀ, ଅମିତାଭ ବଚ୍ଚନଙ୍କ ପର୍ଯ୍ୟନ୍ତ ଶାକାହାରୀ ଓ ପଶୁରକ୍ଷା ସପକ୍ଷରେ ଜନସଚେତନତା ଜାଗ୍ରତ କରିଆସୁଛନ୍ତି। ଶୁଣାଯାଏ, ବିଲ୍ ଓ ହିଲାରୀ କ୍ଲିଣ୍ଟନଙ୍କ ଝିଅ ଚେଲିସ୍ 11 ବର୍ଷ ପିଲା ଅବସ୍ଥାରେ ମାଂସ ନ ଖାଇବା ପାଇଁ ପରିବାର ଭିତରେ ବିଦ୍ରୋହ କରିଥିଲେ। ମାନବ ସଭ୍ୟତାର ବିକାଶରେ ପଶୁମାନଙ୍କ ଯୋଗଦାନ ସବୁଠୁ ଅଧିକ। ପ୍ରାଚୀନ କାଳରେ କୃଷିଠାରୁ ଆରମ୍ଭ କରି ଏବେକାର ନୂଆ ନୂଆ ପ୍ରାଣୀ ରକ୍ଷାକାରୀ ଔଷଧ ତିଆରି ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ପଶୁମାନଙ୍କ ତ୍ୟାଗ ସବୁଠୁ ବେଶୀ। ଚାଷବାସରେ ପଶୁଙ୍କ ସାହାଯ୍ୟ ଭୁଲି ଆମେ ଏବେ ପଇସା ପାଇଁ ପଶୁ ଚାଷରେ ଲାଗିଲେଣି। ପ୍ରତିଦିନ ପୃଥିବୀ ପୃଷ୍ଠରୁ 5 ପ୍ରକାର ପଶୁ, ପକ୍ଷୀ, ପତଙ୍ଗ ସବୁଦିନ ପାଇଁ ନିଶ୍ଚିହ୍ନ ହୋଇଯାଉଛନ୍ତି। ଏବେ ଶବ ଖାଇବା ପାଇଁ ଶାଗୁଣା ନାହାନ୍ତି, କିନ୍ତୁ ଗଳି ଗଳିରେ ଛାଲ ଉତାରି ଲଟକା ଯାଉଥିବା ମୁର୍ଦାର ଚାରିପଟେ ମଣିଷଙ୍କ ଭିଡ଼ ବଢ଼ିବାରେ ଲାଗିଛି। ତେଣୁ କୁକୁରକୁ ସାବଧାନ ଭଳି ପ୍ରତି ପଶୁଙ୍କ ବେକରେ ମଣିଷକୁ ସାବଧାନ ସାଇନବୋର୍ଡ ଝୁଲାଇଲେ ଭଲ ହୁଅନ୍ତା। ସୁଲିଆ ସଂସ୍କାର ମଞ୍ଚ ଭଳି ଅନୁଷ୍ଠାନମାନଙ୍କ ସଂଖ୍ୟା ବଢ଼ିଲେ ପଶୁମାନଙ୍କ ପ୍ରତି ବିପଦ କମିବ, ମଣିଷ ମଧ୍ୟରେ ଥିବା ସୁପ୍ତ ଚେତନା ଓ ବିବେକ ଜାଗ୍ରତ ହେବ। ତେବେ ଦେଖାଯାଉ କେବେ ସୁଧୁରୁଛି ମାଂସଲୋଭୀ ମଣିଷ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।